ଆଏ ଅଲାଜୁକ ମୋଦିର ପାଳିବେ କି ଯୋଜନା ଇଏ? ଦିନକୁ 29ଟା ଟଙ୍କା ଗୋଟା ମହିଳା ପାଇବ ସୁଭଦ୍ରା ଯୋଜନା। ଚା କପେ ପାଉରୁଟି 29 30। ଲଜ୍ଜା ବରଉ। ଧନ୍ୟବାଦ ନବୀନ ପଟ୍ଟନାୟକ 5 ଟଙ୍କିଆ ମିଲ୍ କରି। ଏଟା ଅଲାଜୁକ ଯୋଜନା, ଏଟା ଫେଲୁଅର ଯୋଜନା, ଏଟା ନାରୀ ନିର୍ଯାତନା ଓଡ଼ିଶା ଯାକ। କାଲି ହେଇଛି ବ୍ରହ୍ମଗିରିରେ, ବାନ୍ଧି ଦେଇକି ତାର ପ୍ରେମିକକୁ ତିନି ଜଣ ରେପ୍ କରିଛନ୍ତି। ଗୋପାଳପୁରରେ କଲେ, ଏଠି କଲେ, ହଷ୍ଟେଲରେ 92ଟା ଝିଅ ପ୍ରେଗନେଣ୍ଟ। ଲଜ୍ଜା। 372ଟା ରେପ୍ ମର୍ଡ଼ର ଏ ମୋହନ ବାବୁଙ୍କ ସମୟରେ। ତେଣୁ ମୋହନ ବାବୁ, ତୁମେ ରାଜ୍ୟ ବିକାଶ ଦେଖ। କନକବର୍ଦ୍ଧନ ସିଂହ କି ସୁରେଶ ପୂଜାରୀ କି ପୃଥ୍ବୀରାଜ ହରିଚନ୍ଦନ ହୋମ୍ ଦେଇଦିଅ, ଏ ଟାଇଟ୍ କରିଦେବେ ସେମାନେ, ଆଉ ଟୁରିଷ୍ଟ ଆସିବେନି।
ହିତାଧିକାରୀଙ୍କ ଜୀବନରେ ସୁଭଦ୍ରା ଯୋଜନା କ'ଣ ପରିବର୍ତ୍ତନ?
କିଛି ନାହିଁ, କିଛି କାହା କହିବେ, କିଛି ପରିବର୍ତ୍ତନ ନାହିଁ। ୟା ପୂର୍ବରୁ ନବୀନ ପଟ୍ଟନାୟକ ଗାଡ଼ିରେ ଆଣି 1,50,000 ଦେଉଥିଲା ନାରୀକି, କହିଲା ପିଠା କରି ଆଣି ଦେବ। ସ୍ୱାମୀମାନଙ୍କୁ ସେ ପିଠା ଦେଇନଥିଲେ। ଏଇ ନାରୀ, ଏଇ ଯେଉଁ ନାରୀ ଏଇନା ଏଠୁ ନେଇଛି ସୁଭଦ୍ରା। ତେଣୁ କିଛି ଯୋଜନାର ମୂଲ୍ୟ ନାହିଁ, ଫେଲୁଅର ଯୋଜନା। 29 30ଟା ଟଙ୍କା ଦିନକୁ। ଏ 30 ଟଙ୍କାରେ ଆଜିକାଲି ଗୋଟେ ମହିଳା କ'ଣ କରିବ? କି ଜୀବନ ବିପାରିବ? ଲଜ୍ଜା, ଘୋର ଲଜ୍ଜା।
ସୁଭଦ୍ରା ଯୋଜନା ତ ଅନେକ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିଛି।
କେଜାଣି କାହାର ଆଣିଥିବ, କାହାର ଆଣିଥିବ। ସେଇ ମନ୍ତ୍ରୀ ଫନ୍ତ୍ରୀଙ୍କ ସ୍ତ୍ରୀ ଫ୍ରୀଙ୍କର ସୁଭଦ୍ରା ଯୋଜନା ନେଇଥିବେ, ସେଇ ତାଙ୍କୁ ପାଇଥିବେ। ଗାଁ ଗହଳିରେ କେହି ପାଇନା।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଛ କହୁଛନ୍ତି?
ଆଉ ଏ କଞ୍ଚା ମିଛଟା ଟିକିଏ। 27ଟା 30 ଟଙ୍କାରେ କି ନାରୀର ଡେଭଲପ୍ ହେବ?
ଖାଲି ଧନ୍ୟବାଦ ମୋଦି ଉତ୍ସବ ପାଳିଲେ।
ଏ ତାଙ୍କ ମୋଦି ଏଠି ସରକାର ହେଇଛି, ମୋଦି ପାଇଁ ମୋହନ ମାଝୀ ଉତ୍ସବ ପାଳିବେ। ଗଛ ଏକି ଗଛ ପୋତିବେ। ଆମେ କଂଗ୍ରେସ ବାଲା ପୋତିକି ଓଡ଼ିଶା ଯାକ ନଦୀ କୂଳ, ସମୁଦ୍ର କୂଳ, ବାହାର ତାଳ ଚାରିଆଡ଼େ ପୋତି ଦେଇଛୁ। ଇଏ କ'ଣ ପୋତିବେ? ଏଗୁଡ଼ା ପ୍ରହସନ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ, ସୁର ଭାଇ ଜନ୍ମଦିନର ଶୁଭେଚ୍ଛା
ନା, ଶୁଭେଚ୍ଛା, ତାଙ୍କ ଜନ୍ମଦିନ ଶୁଭେଚ୍ଛା, କିନ୍ତୁ ହେ ମୋଦି, ଓଡ଼ିଶାକୁ ଧୋକା ଦେଇଛୁ। ଆନ୍ଧ୍ରକୁ ଦେଲୁ 62,000 କୋଟି ସ୍ପେଶାଲ ପ୍ୟାକେଜ, ଓଡ଼ିଶାକୁ ଟଙ୍କାଟେ ନାହିଁ। କାଲି ଦେଇଥିଲୁ 41,000 କୋଟି ବିହାରକୁ ନୀତିଶକେ, କାଲି ଘୋଷଣା କରି 37,000 କୋଟି। ସାତ ଥର ହେଲୁଣି ଓଡ଼ିଶା। ଗରିବ ଲୋକଙ୍କ ପଇସା ତୋ ପିଛା ଖର୍ଚ୍ଚ ହେଉଛି, ଭଲ ଖାଉଛୁ, ଭଲ ଶୋଇକି ଯାଉଛୁ। ଅଲାଜୁକ ପ୍ରାଇମ୍ ମିନିଷ୍ଟର, ସାତ ଥର କ'ଣ ଦେଇଛ ଓଡ଼ିଶାକୁ? ଆମେ କହିଲୁ ମହାନଦୀ ପାଣି ବନ୍ଧେଇଲା, ଛତିଶଗଡ଼ ଉପରେ ରଖିଲା, ତଳେ ଗୋଟେ ବନ୍ଧ କରିଦିଅ, ଆମେ ଚାଷ କରିବୁ। 20,000 କୋଟି ହେଇପାରିଲାନି। ଅଲାଜୁକ ପ୍ରାଇମ୍ ମିନିଷ୍ଟର।
ଡବଲ ଇଞ୍ଜିନ ସରକାର ଆସିବା ପରେ ଅନେକ ବିକାଶ ହୋଇଛି।
କେଉଁ ବିକାଶ କାହାର ହେଇଛି କାହିଁ ମୁଁ ଜାଣିପାରୁନି। ଓଡ଼ିଶାର କାହାର? ଏ ଭୁବନେଶ୍ୱରରେ ମେଟ୍ରୋ ବନ୍ଦ, କ୍ୟାପିଟାଲ ହସ୍ପିଟାଲ କାମ ବନ୍ଦ, ଏଠି କାମ ବନ୍ଦ, କଟକ ମେଡ଼ିକାଲ ବନ୍ଦ, ରାସ୍ତାଘାଟ କାମ ବନ୍ଦ, ଯୁଆଡ଼େ ଦେଖିବୁ ଖାଲ, ବନ୍ଧ କାମ ବନ୍ଦ, ପାଣି ଟୋପେ ପାଉନୁ, ଲାଷ୍ଟକୁ ସାର ଟିକେ ବି ପାଉନୁ, ଆଉ ଡେଭଲପ୍ କରିଛନ୍ତି ଅଲାଜୁକେ।